Please subscribe our channel, The Kalinga Samachar. ସାରା ବିଶ୍ୱରେ କରୋନା ଭୂତାଣୁ ପାଇଁ ହୋଇଥିବା ଆତଙ୍କରେ କେନ୍ଦ୍ର ସରକାର ସାରା ଭାରତବର୍ଷକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଆଜି ତାର ନବମ ଦିନ। ସଚେତନତା, ସ୍ୱଚ୍ଛତା ଓ ସାମାଜିକ ଦୂରତ୍ୱକୁ ରକ୍ଷା କଲେ ଆମେ ଏଥିରୁ ରକ୍ଷା ପାଇପାରିବା। ଏହି ପରିପ୍ରେକ୍ଷୀରେ କରୋନା ସଂଗ୍ରାମ ପରିବାରର ସୁରକ୍ଷା ପାଇଁ ଶପଥ ନେବାକୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଆଜି କୁଚିଣ୍ଡା ରାଜଧାନୀପଡ଼ା ୱାର୍ଡ ନମ୍ବର 6ରେ ପର୍ଯ୍ୟାୟକ୍ରମେ ଦୁଇଟି ଦଳ ଶପଥ ଗ୍ରହଣ କରିଥିଲେ। ଏନ୍ଏସିର ସ୍ୱଚ୍ଛ ସର୍ବେକ୍ଷଣ ଦାୟିତ୍ୱରେ ଥିବା ସୁଶ୍ରୀ ସୁରେଶ୍ୱରୀ ଚାନ୍ଦେଲଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏନ୍ଏସିର ସ୍ୱଚ୍ଛ ସାଥୀ ଆରତୀ ଦେବତା, ରାଜଶ୍ରୀ ଦେବତା, ନିବେଦିତା ଦାସ, ଅର୍ଚ୍ଚନା କାଲ ଓ ବୀଣାପାଣି ଦେବତା ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱଚ୍ଛ ସାଥୀ ନିରୁପମା ଦେବତା, ବାସନ୍ତୀ ରାଉତ, ଅମୃତ ବେହେରା ଓ ନମିତା ଦେବତା ଶପଥ ପାଠ କରିଥିଲେ।
ମୋ ନାଁ ସୁଶ୍ରୀ ସୁରେଶ୍ୱରୀ ଚନ୍ଦେଲ। 4 ମାସ ହେଲା ସ୍ୱଚ୍ଛ ସର୍ବେକ୍ଷଣ ଉପରେ ଏନ୍ଏସି, କୁଚିଣ୍ଡା ଏନ୍ଏସିରେ ମୁଁ କାର୍ଯ୍ୟରତ ଅଛି। ଏଇଟା ତ ଆମର କୁଚିଣ୍ଡା ଏନ୍ଏସି ଯେତେ ଦିନ ଆମେ କାର୍ଯ୍ୟରତ ରହିଛୁ, ମାନେ ଏଇ ସ୍ୱଚ୍ଛ ସର୍ବେକ୍ଷଣ ଉପରେ ବହୁତ ଇମ୍ପ୍ରୁଭ୍ କଲାଣି କୁଚିଣ୍ଡା। ଆଉ ଏବେ ଯେଉଁଟା ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶପଥ ପାଠ, ଏଇଟା ପ୍ରତ୍ୟେକ ପରିବାରକୁ ସଚେତନ କରିବା ପାଇଁ କରୋନା ଭାଇରସ୍ ଉପରେ ଆମେ ଶପଥ ଗ୍ରହଣ କରୁଛୁ। ଆଉ ସେଥିରେ ସେମାନେ ନିଜ ପରିବାର ଆଉ ନିଜେ ସୁରକ୍ଷିତ ରହିବେ ବୋଲିକିରି ଆମେ ସେଇଟା ସବୁଦିନ ସେମାନଙ୍କୁ ଶପଥ ପାଠ କରୁଛୁ ପ୍ରତ୍ୟେକ ପରିବାରଙ୍କୁ ନେଇକି।
ମୋ ନାଁ ହେଲା ନିରୁପମା ଦତ୍ତା। ଏନ୍ଏସିର ସ୍ୱଚ୍ଛ ସାଥୀ ହିସାବରେ ମୁଇଁ କାମ କରୁଛେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର କରୋନା ଭାଇରସ୍ର ଯେନ୍ ଆସିଛେ, ଇଏ କରବାର୍ ଲାଗି, ଶପଥ ପାଠ କରବାର୍ ଲାଗି ଆମେ କିଛି ମାଆମାନଙ୍କୁ ନେଇକରି ଘର ଭିତରୁ କିଛି କାହାକେ ବାହାର କରବାର୍ ଲାଗି ମନା କରବାର୍ ଲାଗି ଆମେ ଶପଥ ପାଠ କରୁଛୁ। ଆଉ ମାନେ ସବୁ ମାନେ ଦୂରୀକରଣ କରବାର୍ ଲାଗି ଶପଥ ପାଠ କରୁଛୁ। ଆଉ
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଦେବତା। ମୁଇଁ କୁଚିଣ୍ଡା ଏନ୍ଏସିର ଗୋଟେ କର୍ମଚାରୀ। ମୁଇଁ ଜନସାଧାରଣକେ ଗୋଟେ ବାର୍ତ୍ତା ଦଉଛେ ଯେ ସମସ୍ତେ ଘରେ ରହିକିନା, ମାନେ ଘରନୁ କେହି ନି ବାହାରୁନ୍। ଆମର ଯେନ୍ଟା ସରକାର ବି ଯେନ୍ ପଦକ୍ଷେପ ନେଇଛନ୍, ସରକାର ବହୁତ ବଢ଼ିଆ ଷ୍ଟେପ୍ଟେ ନେଇଛନ୍ ଯେ ଯେନ୍ଟାକି ଘରୁ କେହି ଯଦି ନି ବାହାରବେ ହେଲେ ଆମର ଯେନ୍ କରୋନା ଭାଇରସଟା 21 ଦିନ ଯେନ୍ ଆମର ଲକଡାଉନ୍ ଅଛେ, ହେ ଲକଡାଉନ୍ ଭିତରେ ମାନେ ଆମର ଯେତ୍କି ଯେତ୍କି ଲୋକ୍ ଅଛନ୍ ଏଇ ମାନେ ସେଟା ଆଉ ଭାଇରସଟା ଆଉ ଟିକେ ମାନେ ଆଗକେ ନି ବଢ଼େ। ଯଦି ଘରେ ରହିବେ ସମସ୍ତେ 21 ଦିନ ଲକଡାଉନ୍ନେ ବୋଲେ ତାର୍ ବାହାରେ ଆଉ ଶପଥ ପାଠ ଏଇଟା ଆମର ଯେନ୍ ଚାଲିଛେ ପ୍ରୋଗ୍ରାମଟା, ଶପଥ ପାଠଟା ଯେନ୍ ହଉଛେ, ବହୁତ ବଢ଼ିଆ ପ୍ରୋଗ୍ରାମ ହଉଛେ। ଏଇଟା ଏନ୍ଏସି ତରଫରୁ ଗୋଟେ ପ୍ରୋଗ୍ରାମଟା କରାହଉଛେ। ସମସ୍ତଙ୍କୁ ସଚେତନ କରାଯାଉଛେ ଯେ ଲୋକମାନେ ସମସ୍ତେ ଶପଥ ନଉନ୍ ଆଉ ଘରେ ରହୁନ୍ ଆଉ ବାହାରକେ ନି ବାହାରୁନ୍। ବାହାରକେ ବାହାରିଲା ବେଲେ ଆମ ମାନେ ସଚେତନ ତ ନି ରହିପାରିଲା ନା, ବାହାରକେ କେହି ନି ବାହାରବେ, ସମସ୍ତଙ୍କର ବହୁତ ବଢ଼ିଆ।
କୁଚିଣ୍ଡା ରାଜଧାନୀପଡ଼ା 6 ନମ୍ବର ୱାର୍ଡ଼ର ମୁଁ ହେଉଛି ଆରତୀ ଦେବତା, ସ୍ୱଚ୍ଛ ସାଥୀ କୁଚିଣ୍ଡା ଏନ୍ଏସିର।
ଆଜି ଆମେ ଦେଖୁଥିଲୁ ଆପଣମାନେ ସମସ୍ତେ ଏକାଠି ହେଇକରି ଶପଥ ଗ୍ରହଣ କରୁଛନ୍ତି। ଏଇ ଶପଥ ଗ୍ରହଣ ଯେଉଁ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଶପଥ ନେବାକୁ ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଘରେ ଘରେ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଘରୁ ବାହାରିବା ପାଇଁ ମନା କରାହେଉଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।